ମୋର କିଛି ନାହିଁ, ମହାପ୍ରଭୁଙ୍କ ଆଶୀର୍ବାଦ। ମହାପ୍ରଭୁ ଯାହା ଚାହିଁଥିଲେ ସେଇଆ ହେଇଛି। ମହାପ୍ରଭୁ ଚାହୁଁଥିଲେ ଯେ ତାଙ୍କ ଭକ୍ତମାନେ ଯେଉଁମାନେ ପୁରୀ ସହରରେ ଏଠି ରହୁଛନ୍ତି, ସେମାନେ ବହୁତ ହଇରାଣ ହେଉଥିଲେ, ସମସ୍ତେ ଏଇଟା ଆମେ ଜାଣୁଛେ। ତେଣୁକରି ଯାହା ପ୍ରଶାସନ ନିଷ୍ପତ୍ତି ନେଇଛି ମୁଁ ତାକୁ ସ୍ୱାଗତ କରୁଛି ଏବଂ ଯେଉଁ କମିଟି ବି ଡିସିସନ୍ ନେଇଛି ତାକୁ ମଧ୍ୟ ସ୍ୱାଗତ କରୁଛୁ। ଏବଂ ବାକି ଯେଉଁ ଅଲଗା ଆଉ ଦୁଇଟି ଯେଉଁ ଦ୍ୱାର ରହିଛି, ତା ଭିତରେ ମଧ୍ୟ ତା ବିଷୟରେ ମୁଁ ଭାବୁଛି ଯେଉଁ କମିଟି କରାହେଇଛି ପ୍ରପରଲି ଆଲୋଚନା କରିକିରି ଯଥାଶୀଘ୍ର ସେ ନିଷ୍ପତ୍ତି ନେବେ। ଦେଖନ୍ତୁ, ପୁରୀବାସୀ ସବୁକିଛି ଇଏ କରିଛନ୍ତି। ଏଇ ଭକ୍ତମାନଙ୍କ ପାଇଁ ଏ ଯେଉଁ କରିଡର ପ୍ରୋଜେକ୍ଟ ହେଉଛି, ଏ ପ୍ରୋଜେକ୍ଟରେ ସ୍ୱଇଚ୍ଛାରେ ସମସ୍ତେ ଆଗକୁ ଆସିକି ସପୋର୍ଟ କରିଛନ୍ତି। କିନ୍ତୁ ଏ ସବୁ କରିବା ସତ୍ତ୍ୱେ ଯଦି ଆମେ ପୁରୀବାସୀଙ୍କୁ ସାମାନ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ନୀତିକାନ୍ତିରେ ଯଦି ତାଙ୍କୁ ଅବରୋଧ କରେ, ତାଙ୍କ ମନରେ କେତେ ବଡ଼ କଷ୍ଟ ଆଜି ପର୍ଯ୍ୟନ୍ତ ଥିଲା ସମସ୍ତେ ଜାଣିଛନ୍ତି। ବହୁତ ଘୋର ଅସନ୍ତୋଷ ଥିଲା। ମୁଁ ଏକୁଟିଆ ନୁହଁ, ପୁରୀର ବିଭିନ୍ନ ସଂଗଠନ, ବିଭିନ୍ନ ଲୋକ ଏ ବିଷୟରେ କହି ଆସୁଥିଲେ। ତେଣୁ ଯାହା ଡିସିସନ୍ ନେଇଛନ୍ତି ମୁଁ ଭାବୁଛି ରାଇଟ୍ ଡିସିସନ୍ ନେଇଛନ୍ତି ଯେ ଇମିଡ଼ିଏଟଲି ଆଟଲିଷ୍ଟ ଗୋଟେ ଦ୍ୱାର ବର୍ତ୍ତମାନ ଖୋଲି ଦେଇଛନ୍ତି, ବାକି ଦ୍ୱାର ବିଷୟରେ ଆଲୋଚନା କରିକିରି ପ୍ରପରଲି ଡିସିସନ୍ ନେବେ ବୋଲି ମୋର ଆଶା। ସମସ୍ତେ ଏଥିପାଇଁ ଆରମ୍ଭ କରିଥିଲେ ଗୋଟେ ମୁହିମ ଯେ ଆଟଲିଷ୍ଟ ପୁରୀ ଚାରିଦ୍ୱାର ଖୋଲାଯାଉ ବୋଲିକା। ତେଣୁକରି ଯାହା ପ୍ରଶାସନର ବି କେତେ ଗୁଡ଼ିଏ ବାଉଣ୍ଡ୍ରି ଅଛି, ତା ଭିତରେ ଡିସ୍କସନ୍ କରିକି, ଯେହେତୁ ଛତିଶା ନିଯୋଗ ଗୋଟେ କମିଟି କରିଥିଲା ଏବଂ କମିଟିର ଡିସ୍କସନ୍ ଅନୁଯାୟୀ କରାଯାଇଛି, କାଲି ମଧ୍ୟ କମିଟି ଡିସ୍କସନ୍ ହିଁ କରାହେଇଛି, କମିଟିର ଡିସିସନ୍ ନିଆଯାଇଛି। ତେଣୁ ଆଗକୁ ଯେଉଁ ଦ୍ୱାର ବି ଅଛି ସିଏ ବି ସବୁ ସେ କମିଟିର ଡିସିସନ୍ ଅନୁଯାୟୀ ପ୍ରଶାସନ ନିଶ୍ଚିତ ଭାବରେ ରାଇଟ୍ ଟାଇମ୍ରେ ଡିସିସନ୍।